ଭୟଙ୍କର ରୂପ ନେଉଛି ସାଇକ୍ଲୋନ୍ ଅସନି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଭୟଙ୍କର ରୂପ ନେଉଛି ବାତ୍ୟା ଅସନି। ଆଜି ପ୍ରବଳ ବର୍ଷା ହେବା ଫଳରେ ଆଣ୍ଡାମାନର କିଛି ଅଞ୍ଚଳରେ ଜନଜୀବନ ପ୍ରଭାବିତ ହୋଇଛି। ଆଉ ଏହାରି ଭିତରେ ସାଇକ୍ଲୋନ୍ ଅସନି ଦ୍ୱୀପପୁଞ୍ଜ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ କରିଛି ପାଣିପାଗ ବିଭାଗ। ଅଧିକାରୀଙ୍କ କହିବା ଅନୁସାରେ ପ୍ରାୟ 100 ଜଣ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ଏନ୍ଡିଆର୍ଏଫ୍ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଆଉ ସତର୍କତାମୂଳକ ପଦକ୍ଷେପ ଭାବରେ ଦ୍ୱୀପରେ ବିଭିନ୍ନ ସ୍ଥାନରେ 6ଟି ରିଲିଫ କ୍ୟାମ୍ପ ମଧ୍ୟ ସ୍ଥାପନ କରାଯାଇଛି। ସେ କହିଛନ୍ତି ଯେ ଉତ୍ତର ଓ କେନ୍ଦ୍ରୀୟ ଆଣ୍ଡାମାନରେ ବର୍ଷା ସହିତ ପ୍ରବଳ ପବନ ଜାରି ରହିଛି। ହେଲେ ପୋର୍ଟ ବ୍ଲେୟାରରେ ଜନଜୀବନ ସ୍ୱାଭାବିକ ରହିଛି। ଭାରତୀୟ ପାଣି ବିଭାଗ ଟ୍ୱିଟ୍ କରି କହିଛି ଯେ ଗତକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗର ନିମ୍ନଚାପ ଅଞ୍ଚଳରେ ସର୍ବନିମ୍ନ ଚାପ ଅଞ୍ଚଳ ଭାବେ ପରିଣତ ହୋଇଛି। ଆଉ ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ତୀବ୍ର ଓ ସର୍ବନିମ୍ନ ଚାପ ଅଞ୍ଚଳରେ ପରିବର୍ତ୍ତନ ହେବାର ଆଶଙ୍କା ରହିଛି ବୋଲି ଆଇଏମ୍ଡି କହିଛି। ପାଣିପାଗ ବିଭାଗର ଅନୁଯାୟୀ ସାଇକ୍ଲୋନ୍ ବାଂଲାଦେଶ ଓ ମିଆଁମାର ଉପକୂଳ ଆଡ଼କୁ ଗତି କରିବାର ଆଶଙ୍କା ରହିଛି। ଆଉ ଏହି ସମୟରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି।